ସୁନାନୀ। ସ୍କୁଲର ନାଁ ହେଲା ବାପୁଜୀ ଗଭର୍ଣ୍ଣମେଣ୍ଟ UPS Badmal. ଆଉ ମୁଇଁ ଯେନ୍ TLMଟା ତିଆରି କରିଛେ, ସେ TLMର ନାଁ ହେଲା ଛୁପା ରୁସ୍ତମ। ଛୁପା ରୁସ୍ତମ ତାର ନାଁ, କିନ୍ତୁ ଛୁଆ ଯେତେବେଳେ ଶିକ୍ଷାଦାନ କର, ଛୁଆକୁ ଆମେ ଯେତେବେଳେ ଶିକ୍ଷାଦାନ କରିବା, ସେ ଛୁପି ଛୁପି ଅକ୍ଷର ଗୁଡ଼ାକ ଶିଖିବ ଆଉ ଶବ୍ଦ ଶିଖିବ ଆଉ ଜାଣିବ। ତେବେ ଆସନ୍ତୁ ଆମେ ଜାଣିବା ଏହା କିପରି ତିଆରି କରୁଛୁ। ଛୁପା ରୁସ୍ତମ ଟାର୍ଗେଟ କ୍ଲାସ୍ ହେଲା 1, 2, 3। ଆମେ 1, 2, 3 କ୍ଲାସକୁ ଏଇଟା ଶିକ୍ଷାଦାନ କରିପାରିବା ଉଭୟ ଭାଷା, ଗଣିତ ଆଉ ପରିବେଶରେ। ଅବଜେକ୍ଟିଭ ଅଫ the TLM ହେଲା ପଠନ ଲିଖନ। ଆମେ ତାର ଉଦ୍ଦେଶ୍ୟତା ନେଇପାରିବା ପଠନ ଲିଖନରେ। ତାପରେ ଏଥିରେ ଆମେ ଏଲ୍ଓ ଦେଇପାରିବା। ଏଲ୍ଓ ରିଲେଟେଡ୍ କ୍ଲାସ୍ 1ର OD 103ରେ ଆମେ ସେ ଏଲ୍ଓଟା ଏଥିରେ ଯିବା। 103 ମାନେ ଭାଷାରେ ଥିବା ଧ୍ୱନି ଶବ୍ଦ ସହିତ ଖେଳି ଏଇ ଛୁଆ ଯେପରି ଚକ, ରଖ, ବକ ଏପରି ଧ୍ୱନି ବିଶିଷ୍ଟ ଶବ୍ଦ ବି ଛୁଆ ଜାଣିବା। ତାପରେ କ୍ଲାସ୍ 2 OD 212, 212 Odia ବର୍ଣ୍ଣମାଲାର ଅକ୍ଷରର ଆକୃତି ଓ ଧ୍ୱନିକୁ ଚିହ୍ନିବ। ତାପରେ ଗଣିତ M 201 99 ପର୍ଯ୍ୟନ୍ତ ସଂଖ୍ୟା ଚିହ୍ନଟ। M 203 ଦୁଇ ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା, ବଡ଼ ସଂଖ୍ୟା ଏସବୁ ଜାଣିବ। ତାପରେ କ୍ଲାସ୍ 3ରେ M 301, class 3ରେ ଏଲ୍ଓ ହେଲା M 301, ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ସହ କାର୍ଯ୍ୟ କରିବ। ଏଟା ଆମେ ଏଥିରେ ମ୍ୟାଟେରିଆଲ ୟୁଜ୍ କରିଛୁ ଦୁଇ ଖଣ୍ଡ ସୋଲ, କଇଁଚି, ଛୁରୀ, pencil, rubber, scale, drawing sheet, colour paper, xerox size shining paper, ଚୁମକି, ଅଠା, ସ୍କେଚ, ପ୍ଲାଷ୍ଟିକ ସୂତା ଆଉ ସୁଜି। ତାପରେ procedure preparation of the TLM, ଆମେ କେମିତି TLM କୁ ତିଆରି କରୁଛୁ ସେଟା ମୁଁ କହିଦଉଛି ଆପଣଙ୍କୁ। ତାପରେ ପ୍ରଥମେ ଆମେ ଦୁଇ ଖଣ୍ଡ ସୋଲ ନେବା। ପ୍ରଥମେ ଦୁଇ ଖଣ୍ଡ ସୋଲ ନେବା ଆଉ ମୁଁ ପ୍ରଥମେ ଗୋଟିଏ ସୋଲରେ ଏମିତି ଆମେ ଗୋଲ ଆକୃତିର ଡିଜାଇନ କାଟିବା। ଦେଖନ୍ତୁ, ମୁଁ ଗୋଟେ କାଟିଛି, ଏମିତି କାଟିବେ ଆଉ ଏ ଗୋଲ ଆକୃତିର ଏମିତି ଗୋଲକୁ ଏମିତି କାଢିବେ। କାଢିଦେଲା ପରେ ଆମେ ଏଇ ଗୋଲ ଆକୃତିର ଏମିତି ଆମେ 12ଟା କାଢି ଏମିତି ଗୋଲ ଆକୃତିର ଡିଜାଇନ କରିଛୁ। ଆପଣମାନେ 49ଟା ଅକ୍ଷର ବି ଆପଣ ଗୋଲ କାଟିକିରି ଛୁଆମାନଙ୍କୁ ଶିକ୍ଷାଦାନ ଦେଇପାରିବେ। ତେବେ ମୁଁ 12ଟା କାଟିଛି ଆଉ ଏହିପରି ମୁଁ ତାକୁ ସଜ୍ଜୀକରଣ କରିଛି। ତା ଭିତରେ ଏମିତି ସୂତା ପୂରେଇକି ବାନ୍ଧିଛି ଆଉ ଉପରେ ସାଇନିଂ ପେପର ଚୁମକି ଦେଇକିରି ଏଟା ସଜେଇଛି। ତାପରେ ଏଇଟା ହେଇଗଲା। ଏଇପରି ଭାବରେ ମୁଁ ତାକୁ ସଜ୍ଜୀକରଣ କରିଛି। ଆଉ ଏଇ କାଢିଦେଲା ପରେ ଭିତରେ ଯେଉଁ ଗାତ ଭଳିଆ ହେଇଛି ଦେଖନ୍ତୁ, ସେଇ ଗାତ ଭିତରେ ମୁଁ ବିଭିନ୍ନ ଅକ୍ଷର ଗୁଡ଼ିକ ଦେଇଛି, ଏମିତି ଅକ୍ଷର ଗୁଡ଼ିକ ଦେଇଛି। ଏଇ ଅକ୍ଷର ଗୁଡ଼ିକୁ ପିଲାମାନଙ୍କୁ ଆମେ କହିବା, ପିଲାମାନେ ତୁମେ ଭାଷା ଯେତେବେଳେ ଶିକ୍ଷାଦାନ ଦେମା, ପିଲାମାନଙ୍କୁ ଭାଷା ଯେତେବେଳେ ଶିକ୍ଷାଦାନ ଦେମା ସେତେବେଳେ ସେମାନେ ଅକ୍ଷରର ଧାରଣା ଦେମା। ପିଲାମାନଙ୍କୁ କହିବା, ପିଲା ନ ଦେଖାଅ, କ ଦେଖାଅ। ପିଲା ଖୋଜିକି ଏମିତି କ ଦେଖେଇବେ, ଗ ଦେଖେଇବେ, ଆଉ ଦିଦି ଏଇଟା ହେଲା ଗ। ଏମିତି ସବୁ ଅକ୍ଷର ସେମାନଙ୍କୁ ଆମେ ଖୋଜିକି ଦେଖାଅ ବୋଲି ତାଙ୍କୁ କହିବା। ପିଲାମାନଙ୍କୁ ତାଙ୍କର ଆଗ୍ରହ ସୃଷ୍ଟି ହେବ, ଏମିତି ଅକ୍ଷର ଜ୍ଞାନ ସେମାନେ ପାଇଯିବେ। ତାପରେ ଅକ୍ଷରର ଧାରଣା ଦେଲା ପରେ ପିଲାମାନଙ୍କୁ ଆମେ ଦୁଇ ଅକ୍ଷର ବିଶିଷ୍ଟ ଶବ୍ଦ ବି ଦେଇପାରିବା। ପିଲାମାନଙ୍କୁ କହିବା, ପିଲାମାନେ ନ ଲ ଦେଖାଅ। ପିଲା ଖୋଜିକି ନ ଗୋଟେ ଦେଖେଇବ, ଏମିତି ନ ଗୋଟେ ଦେଖେଇବ ଆଉ ଲ ଗୋଟେ ଦେଖେଇକି ଆମକୁ ନ ଲ ଶବ୍ଦ ଏମିତି ଖୋଜିକି ଆମକୁ ଦେଖେଇବ। ଦୁଇ ଅକ୍ଷର ବିଶିଷ୍ଟ ଶବ୍ଦ ହେଲା। ତାପରେ ପିଲାମାନେ ତିନି ଅକ୍ଷର ବିଶିଷ୍ଟ ଶବ୍ଦ ଏଥିରେ ଜାଣିପାରିବେ। କଳସ ଦେଖା, ପିଲା ଖୋଜିବ, ଏମିତି ଖୋଜିବ, ପିଲା କ ଖୋଜିବ, ଖୋଜି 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 ଖୋଜିକି ଏମିତି କ ଖୋଜିବ। ଯେଉଁଠାରେ କ ଥିବ ତାକୁ କାଢିକି ଆମକୁ ଦେଖେଇବ। କ ଗୋଟେ ଖୋଜିବ, ଲ ଗୋଟେ ଖୋଜିବ ଆଉ ସ ଗୋଟେ ଖୋଜିକି ଆମକୁ କଳସ ଦେଖେଇବ। ଦୁଇ ଅକ୍ଷର, ତିନି ଅକ୍ଷର ବିଶିଷ୍ଟ ଶବ୍ଦ ହେଇଗଲା। ଭାଷା ଜ୍ଞାନ ଏଥିରେ ପିଲା ପାଇଗଲା। ତାପରେ ଏଥିରେ ଗଣିତର ଆମେ କେମିତି କରିବା ମୁଁ ଆପଣମାନଙ୍କୁ ବତାଉଛି। ନାଇଁ, ଏଥିରେ ଆମେ ଏଥିରେ ଯୁକ୍ତାକ୍ଷର ବି ଶିଖିପାରିବେ। ଏଥିରେ ଦୁଇ ଅକ୍ଷର ବିଶିଷ୍ଟ, ତିନି ଅକ୍ଷର ବିଶିଷ୍ଟ ଶବ୍ଦ ପାଇଗଲା ପରେ ଆମେ ତାକୁ ଯୁକ୍ତାକ୍ଷର ବି ଦେଇପାରିବା। ଭିତରେ ଯୁକ୍ତାକ୍ଷରକୁ ଚିହ୍ନେଇ କହିବା, କଙ୍କ, ଗଙ୍ଗ, ଖଙ୍ଖ ଏଇ ସବୁ ଚିହ୍ନିବେ। ଏଇ ଭିତରେ ଦେଇକି ଆମେ ତାଙ୍କୁ ଜଣେଇବା। କଙ୍କ ଦେଖା କହିବା, ପିଲା ଖୋଜିକି ଆମକୁ ଦିଦି ଏଇଟା ହେଲା କଙ୍କ ବୋଲି ସେ କହିବ।
ତାପରେ ଙ୍ଗ ଦେଖା କହିବା, ଆମେ ଭିତରେ ଏମିତି ରଖିଦେବା, ଭିତରେ ଏଇ ଭିତରେ ସବୁ ରଖିଦେବା, ଙ୍ଗ ଙ୍ଘ ଏସବୁ ରଖିଦେବା ଆଉ ସେମାନଙ୍କୁ କହିବା କାଢ଼ିକି ମତେ ଦେଖାଅ ବୋଲି କହିବା, ପିଲାମାନେ ଦେଖେଇବେ। ତାପରେ ଏଥିରେ ମାତ୍ରା ବି ଦେଇପାରିବା। ଏଇଠି ଔକାର ମାତ୍ରା, ଓକାର ମାତ୍ରା, ହର୍ଷେଇ ମାତ୍ରା ଭିତରେ ଦେଇକି ଆମେ ମାତ୍ରା ବି ତାଙ୍କୁ ଚିହ୍ନଟୀକରଣ କରିପାରିବା। ତାପରେ ଏଇଟା ହେଲା ଭାଷା ଜ୍ଞାନ। ତାପରେ ଆମେ ତାଙ୍କୁ ଗଣିତ କେମିତି ଶିଖେଇବା ମୁଁ ବତଉଛି। ଏହିପରି ଭାବରେ ଆମେ ଯେମିତି ଓଡ଼ିଆ ଶିଖେଇଲେ ତାଙ୍କୁ ଗଣିତ ମଧ୍ୟ ଶିଖେଇ ପାରିବା। ଏଇ ଭିତରେ, ଏଇ ଗାତ ଭିତରେ ଆମେ ଏଇ ସବୁ ଅଙ୍କ ରଖିବା, 1, 2 ଏମିତି ପୁରା 9 ପର୍ଯ୍ୟନ୍ତ ଶୂନ ବି ଦେଇପାରିବା ଏଥି। ଆଉ ଏଥିରେ ଏକ ଅଙ୍କ ସଂଖ୍ୟା ମଧ୍ୟ ଶିଖେଇ ପାରିବା। ଏକ ଦେଖା, ଛୁଆ ଖୋଜିକି ଏକ ଦେଖେଇବ ଏମିତି କାଢିକି, ଦିଦି ଏଇଟା ହେଲା 1 ବୋଲି କହିବ। ଏମିତି ଭାବରେ ଆମେ ସବୁ ସଂଖ୍ୟାର ଧାରଣା ଦେଇପାରିବା। ତାପରେ ଏକ ଅଙ୍କ ଶିଖିଗଲା ପରେ ପିଲାମାନଙ୍କୁ ଆମେ 2 ଅଙ୍କର ଶିଖେଇବା। ପିଲାଙ୍କୁ କହିବା 15 ଦେଖା, ପିଲା 1 ଗୋଟେ ଖୋଜିବ, ଭିତରୁ 1 ଗୋଟେ ଖୋଜିବ ଆଉ 5 ଗୋଟେ ଖୋଜିକି ଆମକୁ ଦେଖେଇବ। ଏମିତି 5 ଗୋଟେ ଖୋଜିକି ଆମକୁ ଦେଖେଇବ, ଦିଦି ଏଇଟା ହେଲା 1 10 5 15 ବୋଲି ଆମକୁ କହିବ। ତାପରେ 25 ଦେଖା କହିଲେ ସେ ଏମିତି 2 ଗୋଟେ ଖୋଜିବ ଆଉ 5 ଗୋଟେ ଖୋଜିକି ଆମକୁ ଦିଦି ଏଇଟା 25 ବୋଲି କହିବ। ଏମିତି 2 ଅଙ୍କର ଶିକ୍ଷାଦାନ ହେଲା ପରେ ଗଣିତ, ତାପରେ 3 ଅଙ୍କର ହେବ। ପିଲାଙ୍କୁ କହିବା 112 ଦେଖା, 3 ଅଙ୍କ ହେଲା, 1 ଗୋଟେ ଖୋଜିବ, 2 ଗୋଟେ ଖୋଜିବ ଆଉ 3 ଗୋଟେ ଖୋଜିବ ଆଉ 123 ଦେଖେଇବ। ଏମିତି ଭାବରେ 2 ଅଙ୍କ ବିଶିଷ୍ଟ ଅକ୍ଷର ଶବ୍ଦ ବି ଅଙ୍କ ବି ଜାଣିବ ଆଉ 3 ଅଙ୍କ ବିଶିଷ୍ଟ ଅଙ୍କ ବି ଜାଣିବ ଛୁଆ ଏଇ ଗଣିତରେ। ତାପରେ ଏଥିରେ ଅଙ୍କ ଶିଖିଗଲା ପରେ ପିଲାଙ୍କୁ ଆମେ ଇଂରାଜୀର ଲେଟର ମଧ୍ୟ ଏଇ ଭିତରେ ଦେଇପାରିବା। ଏଇଟା ହେଲା ପୁରା ମଲ୍ଟିପର୍ପଜରେ ଯିବ ଏଇ TLM ଟା। ଆମେ ଭିତରେ ଯେଉଁ ଓଡ଼ିଆ ଗଣିତ ଶିଖିଲେ ଏଇ ଭିତରେ ଲେଟର ମଧ୍ୟ ଦେଇପାରିବା, ଇଂରାଜୀର ଲେଟର ABCD, ABCD ଏମିତି ଭିତରେ ରଖିଦବା, ଭିତରେ ପୂରେଇକି ଏମିତି ଭିତରେ ପୂରେଇକି ରଖିଦବା। ଆଉ ପିଲାଙ୍କୁ କହିବା, ପିଲା ବାବୁ ଏ ଦେଖା, ବାବୁ ବି ଦେଖା କହିଲେ ସେ ଖୋଜିକି ଏଥିରେ ସମସ୍ତ ପିଲା ଅଂଶଗ୍ରହଣ କରିବେ, ଗୋଟେ ଗୋଟେ ସମସ୍ତ ପିଲା ଅଂଶଗ୍ରହଣ କରିବେ, ଖେଲି ଖେଲି ସେମାନେ ଆଗ୍ରହ ପାଇପାରିବେ। ଏ ଦେଖା କହିଲେ ପିଲା ଏ ଖୋଜିକି ଆମକୁ ଦିଦି ଏ ବୋଲି କହିବ, ବି ଦେଖା କହିଲେ ବି ଦେଖେଇକିରି ଦିଦି ଏଇଟା ବି ବୋଲି କହିବ, ସି ଦେଖା କହିଲେ ସି ଖୋଜିକି ଆମକୁ ଦେଖେଇବ, ଦିଦି ସି ବୋଲି କହିବ। ଏମିତି ଲେଟର ଜାଣି ସାରିଲା ପରେ ପିଲାମାନେ ଏଥିରେ ୱାର୍ଡ ମଧ୍ୟ ଶିଖିପାରିବେ। ରେଟ୍ ଦେଖା କହିଲେ ପିଲା ଆର୍ ଗୋଟେ ଖୋଜିବ, ଏ ଗୋଟେ ଖୋଜିବ, ଟି ଗୋଟେ ଖୋଜିକି RAT rat ବୋଲି ଆମକୁ କହିବ, ଆପଲ ଖୋଜିବ। ଏମିତି ଲେଟର ୱାର୍ଡ ମଧ୍ୟ ସେ ଗଢ଼ି ପାରିବ। ତାପରେ ଇଂରାଜୀ ଶିଖିଗଲା ପରେ ତାପରେ ଏଥିରେ ପରିବେଶ ବି ଆସିବ ଆଜ୍ଞା, ପରିବେଶ ବି ଆସିବ। କେମିତି? ଏଥିରେ ଗୃହପାଳିତ ପଶୁମାନଙ୍କର, ଗୃହପାଳିତ ପକ୍ଷୀମାନଙ୍କର ଚିତ୍ର ମଧ୍ୟ ଆମେ ଏ ଭିତରେ ଦେଇପାରିବା, ଚିତ୍ର କରିକି ଏମିତି ଦେଇପାରିବା। ଗୃହପାଳିତ ପକ୍ଷୀ, ଗୃହପାଳିତ ପଶୁମାନଙ୍କର ଚିତ୍ର ମଧ୍ୟ ଆମେ କାଟିକି ଏ ଭିତରେ ଦେଇପାରିବା। ଆଉ ପିଲାଙ୍କୁ କହିବା ଏହି ପଶୁ ପକ୍ଷୀ ମଧ୍ୟରେ ଯେଉଁଟା ଗୃହପାଳିତ ପଶୁ ଆଉ କେଉଁଟା ଗୃହପାଳିତ ପକ୍ଷୀ ଆମକୁ କାଢ଼ିକି ଖୋଜିକି ଦେଖା। ପିଲା କାଢ଼ିକି ଖୋଜିକି ଆମକୁ ଗୃହପାଳିତ ପକ୍ଷୀ ଆଉ ଗୃହପାଳିତ ପଶୁ ସେ ଖୋଜିକି କାର୍ଡ ଆମକୁ ଦେଖେଇବେ। ତାପରେ ଗୃହପାଳିତ ପଶୁ ପକ୍ଷୀ ଦେଖି ସାରିଲା ପରେ ଆମେ ଏଥିରେ ଫଳ, ପନିପରିବା, ଫୁଲ ମଧ୍ୟ ଏ ଚିତ୍ର ଏ ଭିତରେ ରଖିପାରିବା। ଫୁଲ କୋଉଟା ଫଳ ପିଲାମାନେ ଜାଣିଛନ୍, ଫଳ ଚିତ୍ର ଆମକୁ ଖୋଜିକି ଦେଖେଇବେ। କୋଉଟା ଫୁଲ, ଫୁଲ ଗୁଡ଼ିକ ଆମକୁ ଖୋଜିକି ଏମିତି ଚିତ୍ର ଏ ଭିତରେ ପଶା ହେଇଥିବ, ଚିତ୍ର କରିକି ପଶା ହେଇଥିବ ଭିତରେ, ସେ ପିଲାମାନେ ଫୁଲ ଖୋଜିକି ବାଛିକି ଆମକୁ ଦେଖେଇବେ, ଫଳ ବାଛିକି ଦେଖେଇବେ। ତାପରେ ପରିବା କେଉଁଟା ବାଛିକି ଆମକୁ ଦେଖେଇବେ। ଏଇ ସବୁ ଶିକ୍ଷାଦାନ ଏଇ ଆମର TLM ରେ ପିଲାମାନେ ଖେଲି ଖେଲି ଶିକ୍ଷାଦାନ ପାଇପାରିବେ ଆଉ ଖୁସି ହେବେ। ଧନ୍ୟବାଦ।